ସେପଟେ ଭାରତ ମହାସାଗରକୁ ବ୍ୟାପିଲା ମଧ୍ୟପ୍ରାଚ୍ୟ ଯୁଦ୍ଧ। ବର୍ତ୍ତମାନ ଭାରତ ମହାସାଗର ଯୁଦ୍ଧର ନୂଆ ଏପିସେଣ୍ଟର ହୋଇଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଆଉ ସୀମିତ ନ ରହି ଏବେ ଧୀରେ ଧୀରେ ତାର କାୟା ବିସ୍ତାର କରୁଛି, ଯାହାର ସବୁଠାରୁ ବଡ଼ ଝଲକ ଭାରତ ମହାସାଗରରେ ଆମେରିକାର ଔଦ୍ଧତ୍ୟ ରୂପରେ ଦେଖିବାକୁ ମିଳିଛି। ଜଳସମାଧି ନେଲା ଇରାନର ଯୁଦ୍ଧ ଜାହାଜ। ଆଇରିସ୍ ଦେନାକୁ ଧ୍ୱଂସ କରିଛି ଆମେରିକାର ବୁଡ଼ା ଜାହାଜ, ଯେଉଁଥିରେ 87 ଜଣଙ୍କର ଜୀବନ ଯାଇଛି। ଭାରତରେ ନୌସେନା ଅଭ୍ୟାସ ସାରି ଫେରୁଥିବା ବେଳେ ଆମେରିକାର ଏକ ବୁଡ଼ା ଜାହାଜରୁ ଛଡ଼ାଯାଇଥିବା ଟର୍ପିଡୋ ମାଡ଼ରେ ଏହା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବୁଧବାର ଘଟିଥିବା ଏହି ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏ ହେଉଛି ଇରାନ ନୌସେନାର ସେଇ ଯୁଦ୍ଧପୋତ, ଯାହା କିଛିଦିନ ପୂର୍ବେ ଭାରତୀୟ ନୌସେନା ସହ ବନ୍ଧୁତାର ହାତ ବଢ଼ାଇଥିଲା। ବିଶାଖାପାଟଣା ଉପକୂଳରେ ଆୟୋଜିତ ବହୁରାଷ୍ଟ୍ରୀୟ ନୌସେନା ଅଭ୍ୟାସ ମିଲନ 2024ରେ ସାମିଲ ହେବା ପାଇଁ ଏହି ଯୁଦ୍ଧପୋତ ଆନ୍ଧ୍ର ଉପକୂଳକୁ ଆସିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ସେହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଫେବୃଆରୀ 19 ତାରିଖରେ ଭାରତର ଆତିଥ୍ୟ ଗ୍ରହଣ କରିବା ସହ ଭାରତୀୟ ନୌସେନା ସହ ରଣକୌଶଳ ବି ଶିଖିଥିଲା ଏହି ଦେନା। ହେଲେ କିଏ ଜାଣିଥିଲା, ଭାରତରୁ ଫେରିବାର ମାତ୍ର କିଛି ଦିନ ଭିତରେ ଏହା ଆମେରିକାର ଟାର୍ଗେଟକୁ ଆସିଯିବ। ଭାରତ ମହାସାଗରରେ ନିଜ ଶକ୍ତି ପ୍ରଦର୍ଶନ କରି ଘରକୁ ଫେରୁଥିବା ବେଳେ ହିଁ ଆମେରିକା ଏହାକୁ ସମୁଦ୍ର ମଧ୍ୟରେ ବୁଡ଼ାଇ ଦେଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଆଉ ସୀମିତ ନାହିଁ, ଭାରତ ମହାସାଗରକୁ ବ୍ୟାପିବାରେ ଲାଗିଛି। ଯେଉଁପରି ଭାବରେ ଆଇରିସ୍ ଦେନା ଫେରୁଥିଲା ଏବଂ ଆଇରିସ୍ ଦେନାକୁ ଟର୍ପିଡୋ ମାଡ଼ କରି ବୁଡ଼ାଇ ଦିଆଯାଇଛି, 87 ଜଣଙ୍କର ଜୀବନ ଏଥିରେ ଯାଇସାରିଛି। ଭାରତରେ ନୌସେନା ଅଭ୍ୟାସ ସାରି ଫେରୁଥିବା ବେଳେ ଆମେରିକାର ଏକ ବୁଡ଼ା ଜାହାଜରୁ ଛଡ଼ାଯାଇଥିବା ଟର୍ପିଡୋ ମାଡ଼ରେ ଏହା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବୁଧବାର ଘଟିଥିବା ଏହି ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯୁଦ୍ଧର ଧୀରେ ଧୀରେ ଭୟଙ୍କର ରୂପ ନଜରକୁ ଆସୁଛି। ଯେଉଁପରି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି, ବର୍ତ୍ତମାନ ବିଶ୍ୱର ସମସ୍ତେ ନଜର ରଖିଛନ୍ତି। ଅନ୍ୟପକ୍ଷରେ ଏ ଯୁଦ୍ଧର ଇଏ ଭୟଙ୍କର ପରିଣତି ବର୍ତ୍ତମାନ ଭାରତ ମହାସାଗରକୁ ମଧ୍ୟ ବ୍ୟାପିଲାଣି। ଆମେ ଅଧିକ ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ। ଯୁଦ୍ଧ ଆଉ ମଧ୍ୟପ୍ରାଚ୍ୟ ଭିତରେ ସୀମିତ ନାହିଁ, ଧୀରେ ଧୀରେ ଏହା ଅନ୍ୟ ଅଞ୍ଚଳକୁ ବ୍ୟାପିଲାଣି। ବିଶେଷ କରି ଟାର୍ଗେଟ ଯେତେବେଳେ ଭେଦ କରିବାର ଆସୁଛି, ସେ ସମୟରେ ଆମେରିକା ଆଉ କିଛି ହୁଏତ ଦେଖିପାରୁନାହିଁ, ଯେମିତି ଭାରତ ମହାସାଗରରେ ନଜରକୁ ଆସୁଛି।
ଦେଖନ୍ତୁ, ଯୁଦ୍ଧ ଯେତେବେଳେ ଚାଲେ ତାର ଗତି ଅତି ନିଷ୍ଠୁର। ତେଣୁ ସିଏ ଯେ କେବଳ ଗୋଟିଏ ପର୍ଟିକୁଲାର ଭୌଗୋଳିକ ସୀମା ଭିତରେ ସୀମିତ ରହିବ, ସେ କଥା ଆଶା କରିବା ମଧ୍ୟ ବୃଥା। ଆଉ ଆମେମାନେ ମଧ୍ୟ ଦେଖୁଛେ, ଇରାନ ମଧ୍ୟ କେବଳ ଆଉ ଯୁଦ୍ଧକୁ ସେଠାରେ ସୀମିତ ରଖିନାହିଁ, ଇରାନ ମଧ୍ୟ ଯୁଦ୍ଧକୁ ସମଗ୍ର ମଧ୍ୟପ୍ରାଚ୍ୟକୁ ନେଇଯାଇଛି। ଅର୍ଥାତ୍ କତାର, ଇରାନ, ବାହାରିନ, ଏପରିକି ତୁର୍କୀ, ସାଉଦି ଆରବ ଏବଂ ପ୍ରତ୍ୟେକ ଦେଶ ଉପରେ, ଯେକୌଣସି ନିକଟସ୍ଥ ସବୁ ଦେଶ ଉପରେ ମଧ୍ୟ ଇରାନ ତରଫରୁ ଆକ୍ରମଣ କରାଯାଉଛି। ତେଣୁ ଏଥିରେ କୌଣସି ବିଚିତ୍ରତା ନାହିଁ ଯେ ଆମେରିକା ତରଫରୁ, ଆମେରିକା ଏବଂ ଇସ୍ରାଏଲ ତରଫରୁ ମଧ୍ୟ ଇରାନର ଯେକୌଣସି ଆସେଟ୍ ଉପରେ ଆକ୍ରମଣ କରାଯିବ। ଆମେ 2-3 ଦିନ ତଳେ ଖବର ଦେଖିଥିଲେ ଯେ ଚବାହାର ପୋର୍ଟ ପାଖରେ ଥିବା ଇରାନର ପ୍ରାୟ 9ଟା ନେଭିର ଜାହାଜ, ତାକୁ ବୁଡ଼େଇ ଦିଆଯାଇଥିଲା। ଆଉ ଏଇ ଜାହାଜ ଯାହା ଜଣାପଡୁଛି, ଭାରତରେ ଯୋଉ ମିଲାନ ଏକ୍ସରସାଇଜ କରାଯାଇଥିଲା, ତା ଏଥିରେ ଭାଗ ନେଇଥିଲା ଏବଂ ତାପରେ ବୋଧହୁଏ ଇରାନକୁ ଫେରି ଆସୁଥିଲା। ଏବଂ କିନ୍ତୁ ସେ ନ୍ୟୁଜ୍ ନେଇକରି ମଧ୍ୟ କିଛିଟା ସନ୍ଦେହ ରହିଛି। କେତେକ ଅଥରିଟିଙ୍କ ତରଫରୁ ମଧ୍ୟ ପ୍ରକାଶ ପାଇଛି, ହୁଏତ ଏଇଟା ଭାରତ ଦ୍ୱାରା ଏକୁ ଡକାଯାଇନଥିଲା ବା ଇଏ ପାର୍ଟିସିପେଟ୍ କରନ୍ତି। ତେବେ ତା ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଲା, ଏଇଟା ହେଲା ଇରାନର ଜାହାଜ ଆଇରିସ୍ ଦେନା, ଯେମିତି ଆପଣ କହିଲେ, 180 ଜଣ କ୍ରୁ ମେମ୍ବର ଥିଲେ ଏବଂ ସେଥିରୁ ପ୍ରାୟ 87ଟା ବଡି ବର୍ତ୍ତମାନ ମିଳିଛି ଏବଂ ସେମାନଙ୍କୁ ବର୍ତ୍ତମାନ ଇରାନ ହସ୍ତାନ୍ତର କରିବାର, ସେମାନେ ବର୍ତ୍ତମାନ ଶ୍ରୀଲଙ୍କାରେ ଅଛନ୍ତି। ଏବଂ ଏହି ଭିତରେ ଦ୍ୱିତୀୟ ଖବର ମଧ୍ୟ ମିଳିଛି ଯେ ଆଉ ଗୋଟେ ଜାହାଜ ଯୋଉଟା କି ଭାରତ ମହାସାଗର ଭିତରେ ଇରାନ ଆଡ଼କୁ ଯାଉଥିଲା, ସିଏ ବର୍ତ୍ତମାନ ପୁଣି ଥରେ ପଛୁଆ ହେଇକରି ଇରାନର ମାନେ ଇସ୍ରାଏଲ, ଆମର ଶ୍ରୀଲଙ୍କାର, ପୁଣି ଥରେ ଶ୍ରୀଲଙ୍କାର ଆଶ୍ରୟ ମାଗିଛି। କାରଣ ସେମାନଙ୍କର ଆଶଙ୍କା ଯେ ଯଦି ସେମାନେ ପୁଣି ଥରେ ଆରବ ସାଗର ଭିତରକୁ ପଶନ୍ତି, ତାହେଲେ ସେଠାରେ ମୁତୟନ ଥିବା ଆମେରିକା ନୌବାହିନୀର ଅନ୍ୟ ଯେକୌଣସି ମାନେ ସବମେରିନ୍ ତାକୁ ଯାଇକରି, ବୁଡ଼ା ଜାହାଜ ଯାକୁ ତାକୁ ପୁଣି ଥରେ ଟର୍ପିଡୋ କରିପାରେ। ଏବଂ ଏଇଟା ମଧ୍ୟ ୟା ବି କୁହାଯାଉଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏଇଟା ବୋଧେ ପ୍ରଥମ ଫ୍ରିଗେଟ୍, ମାନେ ପ୍ରଥମ ଯୁଦ୍ଧପୋତ ଯାହାକୁ ଟର୍ପିଡୋ ଦ୍ୱାରା ଧ୍ୱଂସ କରାଯାଇଛି। ତେବେ ଏଇଠି ପୁଣି ବଡ଼ ପ୍ରଶ୍ନକୁ ଆସୁଛେ ଆମେ। ଦେଖନ୍ତୁ, ଯୁଦ୍ଧ ହେଲା ପରେ "Everything is fair in love and war" ଯୋଉ କୁହାଏ, ସେ ଉକ୍ତି ସର୍ବଦା ଏବଂ ମାନେ ୟୁନିଭର୍ସାଲ, ସବୁଠାରେ ପ୍ରଯୁଜ୍ୟ। ତେଣୁ ଇରାନର ଯାହା ଯାହା ଆସେଟ୍ ବର୍ତ୍ତମାନ ବାହାରେ ଅଛି, ସେମାନେ ବର୍ତ୍ତମାନ ସବୁ ହଉଛନ୍ତି ଆମେରିକା ଏବଂ ଇସ୍ରାଏଲର ଟାର୍ଗେଟ। ତେଣୁ ଇରାନ, ଆମେରିକା ଯେମିତି ଇରାନ ପ୍ରତ୍ୟେକ ଜାଗାକୁ ଟାର୍ଗେଟ କରୁଛି ତାର ଯେତିକି କିଛି ସୀମିତ ସମ୍ବଳ ଭିତରେ, ତାର ଡ୍ରୋନ୍ସ ମାଧ୍ୟମରେ ବା ତାର ମିସାଇଲ ମାଧ୍ୟମରେ, ସେଭଳି ଆମେରିକା ଏବଂ ଇସ୍ରାଏଲ ମଧ୍ୟ ତାଙ୍କର ସମୁଦାୟ ଜାହାଜ, ସମୁଦାୟ ବୁଡ଼ା ଜାହାଜ, ଉଡ଼ା ମାନେ ଫାଇଟର ଏୟାରକ୍ରାଫ୍ଟ ହଉ କିମ୍ବା ସବମେରିନ୍ ହଉ କିମ୍ବା ସେମାନଙ୍କର ଏୟାରକ୍ରାଫ୍ଟ କ୍ୟାରିୟର ହଉ, ତା ଦ୍ୱାରା ସେମାନେ ମଧ୍ୟ ଆକ୍ରମଣ କରୁଛନ୍ତି। ତେଣୁ ଏଇଟା ଯୁଦ୍ଧର ଗୋଟେ ପାର୍ଟ ଆଣ୍ଡ ପାର୍ସଲ, ମାନେ ଏଇଟା ଗୋଟେ ଯୁଦ୍ଧର ପୁରା ସମ୍ପୂର୍ଣ୍ଣ ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇଛି। ତେଣୁ ଆମେ ୟା ଦ୍ୱାରା କହିପାରିବା ଯେ ଯୁଦ୍ଧ ୟା ଅଧିକା ବ୍ୟାପିଲା ବା ଯୁଦ୍ଧ ଅଧିକା ଘନେଇଲା। ହୁଏତ ଏଭଳି ସମ୍ବାଦ ଲୋକମାନଙ୍କର ଜନମାନସକୁ ଆକର୍ଷିତ କରିପାରେ, କିନ୍ତୁ ଏଇଟା ହେଉଛି ଯୁଦ୍ଧର ଗୋଟେ ପାର୍ଟ। ଏବଂ ଆଗକୁ ମଧ୍ୟ ଆମେ ଦେଖିବା ଯେ ଇରାନର ଯେଭଳି କୌଣସି ଜାହାଜ ମଧ୍ୟ ଯଦି ବାହାରେ, ମାନେ ସମୁଦ୍ର ଭିତରକୁ ବାହାରେ, ତାକୁ ମଧ୍ୟ ଧ୍ୱଂସ କରିଦିଆଯିବ। ତେଣୁ ଭାରତ ମହାସାଗରକୁ ବ୍ୟାପିଲା ବୋଲି କହିବା।
ଯେମିତି ଆମେରିକାର ବିଭିନ୍ନ ଦେଶରେ ଥିବା ବେସ୍କୁ ଇରାନ ଟାର୍ଗେଟ କରୁଛି, ବିଭିନ୍ନ ଆମେରିକୀୟ ଦୂତାବାସକୁ ଟାର୍ଗେଟ କରୁଛି, ତ ବର୍ତ୍ତମାନ ସେ ସବୁ ଭଳି ଠିକ୍ ସେମିତି କ୍ରମରେ ଆମେରିକା ବି ତା ଯୁଦ୍ଧ କୌଶଳକୁ ଆଗକୁ ନେଇଛି। ଇରାନର ଯେଉଁଠି ଯେଉଁ ସ୍ଥାନରେ ବାହାରକୁ ଯେମିତି ବି ବାହାରିବ, ଯୁଦ୍ଧ ପୋତ ହେଉ କିମ୍ବା ଯିଏ ଯେକୌଣସି ଯୁଦ୍ଧ ସରଞ୍ଜାମ ହେଉ, ସେ ସବୁକୁ ନଷ୍ଟ କରିବା ପାଇଁ ଲାଗି ପଡ଼ିବ ଆମେରିକା ନିହାତି ଭାବରେ। ୟା ଭିତରେ ଆପଣ ଠିକ କଥା କହିଲେ ସାର୍, ଆପଣ ଠିକ କଥା କହିଲେ କି ଇରାନର ଯୋଉ ପ୍ରଥମ ଯୁଦ୍ଧ ଜାହାଜ ଜଳସମାଧି ନେବା ପରେ ଆଉ ଗୋଟେ ଯୁଦ୍ଧ ଜାହାଜ ବିପଦରେ ପଡ଼ିଥିବା ସୂଚନା ମିଳିଛି, ଯାହାକି ଶ୍ରୀଲଙ୍କା ଉପକୂଳ ପାଖରେ ଥିବା ଗୋଟେ ଇରାନୀ ଯୁଦ୍ଧ ଜାହାଜ ଏବେ ବିପଦର ଗନ୍ଧ ବାରିବା ପରେ ଶ୍ରୀଲଙ୍କାର ସାହାଯ୍ୟ ଲୋଡ଼ିଛି। ଶ୍ରୀଲଙ୍କା ବି ଏବେ ବିଚାର କରୁଛି ଜାହାଜକୁ ସାହାଯ୍ୟ କରାଯିବ କି ନାହିଁ। ଯଦି ସାହାଯ୍ୟ କରାଯିବ ତାହେଲେ କେମିତି, କାହିଁକିନା ଯଦି ସାହାଯ୍ୟ କଲା ହୁଏତ ଆମେରିକାର ଆକ୍ରୋଶ ତାକୁ ଝେଲିବାକୁ ପଡ଼ିବ। ଅନ୍ୟପଟେ ଏଇ ଘଟଣା ଘଟିବା ପରେ ଭାରତକୁ ନିଜ ଆଞ୍ଚଳିକ ସୁରକ୍ଷା, କୂଟନୈତିକ ସନ୍ତୁଳନ ରକ୍ଷା କରିବା ପାଇଁ ଗୋଟେ ବଡ଼ କସରତ କରିବାକୁ ବି ପଡ଼ିପାରେ। ଇରାନ ପ୍ରତିଶୋଧ ନେବା ପାଇଁ ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ଚେଷ୍ଟା କରିପାରେ। ବିଶ୍ୱର ପ୍ରାୟ 20ରୁ 30% ଅଶୋଧିତ ତୈଳ ସେଇ ରାସ୍ତା ଦେଇକି ଯାଇଥାଏ। ଯଦି ଏମିତି ହେଉଛି ତାହେଲେ ପେଟ୍ରୋଲ ଏବଂ ଡିଜେଲ ଦର ବିଶ୍ୱବ୍ୟାପୀ ବୃଦ୍ଧି ପାଇବ, ଯାହାର ସିଧାସଳଖ ପ୍ରଭାବ ରହିବ ଭାରତୀୟ ବଜାର ଉପରେ। ଗ୍ରୁପ କ୍ୟାପ୍ଟେନ, ଏକଥା ନେଇକି ବି ଆପଣଙ୍କ ଟିକେ ମତ ଜାଣିବାକୁ ଚାହିଁବୁ। ଶ୍ରୀଲଙ୍କା ନିହାତି ଭାବରେ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଭିତରେ ଥିବ କି ପ୍ରକୃତରେ ସାହାଯ୍ୟ କରିବ କି ନାହିଁ, କାହିଁକିନା ଜାଣି ଶୁଣିକି ନିଜ ଗୋଡ଼ରେ କୁରାଢ଼ି ମାରିବାକୁ ହୁଏତ ଶ୍ରୀଲଙ୍କା ଚାହିଁବ ନାହିଁ। ବିଗତ ଦିନରେ ଯେମିତି ଭାବରେ ଶ୍ରୀଲଙ୍କା ତାର ଆଭ୍ୟନ୍ତରୀଣ ସ୍ଥିତିକୁ ଝେଲିକି ଆଗକୁ ବଢ଼ିଛି, ସହାୟତା କାଁ ଭାଁ ମିଳିଛି, ଏବେ ଟିକେ ଠିଆ ହେବାକୁ ଚେଷ୍ଟା କରୁଛି ଶ୍ରୀଲଙ୍କା, ଏବଂ ତା ଭିତରେ ଏମିତି ଗୋଟେ ମାନେ ସ୍ଥିତିକୁ କେମିତି କ'ଣ ଓଭରକମ୍ କରିବ ଶ୍ରୀଲଙ୍କା?
You are right, you are right. Sri Lanka ବର୍ତ୍ତମାନ ନିଶ୍ଚିତ ଭାବରେ ଟିକେ ଦୁବିଧାରେ ଥିବ ଯେ ସେମାନେ ବର୍ତ୍ତମାନ ଯୋଉ ଶରଣାଗତ ଇରାନ ଜାହାଜକୁ ବର୍ତ୍ତମାନ ଆଶ୍ରୟ ଦେବେ କି ନାହିଁ। କାରଣ ଦେଖନ୍ତୁ, ଏଇଠି ଗୋଟେ ଜିନିଷ କରେ ଇଣ୍ଟରନ୍ୟାସନାଲ ଲ ଲିଗାଲ ପୋଜିସନ ଯାହା ଦେଖନ୍ତୁ ଯେ ଉଡ଼ାଜାହାଜ କ୍ଷେତ୍ରରେ ମଧ୍ୟ ସେଟା ପ୍ରଯୁଜ୍ୟ ହୁଏ। ଜାହାଜର ବୋଧହୁଏ ଏଭଳି ଉଦାହରଣ ବହୁତ କମ ମିଳିବ, ତେଣୁ ଆମେମାନେ ସହଜରେ ସେ ଜିନିଷକୁ କଳ୍ପନା କରିପାରିବାନି। ଉଡ଼ାଜାହାଜରେ କ'ଣ ହୁଏ, ଯେତେବେଳେ କୌଣସି ଉଡ଼ାଜାହାଜର ଇମର୍ଜେନ୍ସି ଥାଏ, ସେତେବେଳେ ସେ ଅନ୍ୟ ଯେକୌଣସି ଦେଶର ସୀମାରେ ଉଡୁଥିଲେ ମଧ୍ୟ, ଏୟାର ସ୍ପେସରେ ଉଡୁଥିଲେ ମଧ୍ୟ, ତାକୁ ସେଇ ଦେଶରେ ଲ୍ୟାଣ୍ଡ କରିବାକୁ ପରମିଶନ ଦିଆଯାଇଥାଏ। ସେଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଟୋକଲର ଅଂଶଭୁକ୍ତ। ଆଉ ଏଠି ବର୍ତ୍ତମାନ କିନ୍ତୁ ଟିକେ ସିଚୁଏସନ ଅଲଗା। ଗୋଟେ ଜାହାଜ ଯଦି ସମୁଦ୍ରରେ କୌଣସି ପ୍ରକାର ଇମର୍ଜେନ୍ସି ବା ସେଭଳି କୌଣସି ଗୋଟେ ଆପାତକାଳୀନ ସ୍ଥିତିରେ ଆସେ, ତାହେଲେ ତାକୁ ଅନ୍ୟ ଦେଶରେ ଯାଇକରି ବର୍ଥ କରିବାର ସୁଯୋଗ ଦିଆଯାଏ ଏବଂ ତାକୁ ହ୍ୟୁମାନିଟାରିଆନ ଆସିଷ୍ଟାନ୍ସ ମଧ୍ୟ ଦିଆଯାଏ। କିନ୍ତୁ ଏଇଟା ହେଉଛି ଗୋଟେ ଇରାନର ଯୁଦ୍ଧ ଜାହାଜ ଏବଂ ଏକୁ ଯଦି ଏଇ ଅବସ୍ଥାରେ ଶ୍ରୀଲଙ୍କା ଆଶ୍ରୟ ଦିଏ, ତାହେଲେ ହୁଏତ ସେଇଟା ଇଣ୍ଟରନ୍ୟାସନାଲି ଆମେରିକା ଏବଂ ଇସ୍ରାଏଲର ନିଶ୍ଚିତ ଭାବରେ ଏଟାକୁ ଶତ୍ରୁତାପୂର୍ଣ୍ଣ କାର୍ଯ୍ୟକଳାପ ବୋଲି ଅବହିତ କରାଯିବ ଏବଂ ତା ଫଳରେ ହୁଏତ ଶ୍ରୀଲଙ୍କାକୁ ସେମାନେ ଟାର୍ଗେଟ କରିପାରନ୍ତି ବୋଲି ଆଶା ପ୍ରକାଶ ହେବା ସ୍ୱାଭାବିକ। କିନ୍ତୁ ମୁଁ ଏଇଠି କହିବି ଯେ ଏଭଳି ଯଦି ହ୍ୟୁମାନିଟାରିଆନ ଆସିଷ୍ଟାନ୍ସ ପାଇଁ ଯଦି କୌଣସି ଯୁଦ୍ଧ ଇଞ୍ଜିନ ଖରାପ ହେଇଯାଇଥାଏ, ତାର ତୈଳ ବା ଇନ୍ଧନ ସରିଯାଇଥାଏ ବା କ୍ରୁ ମେମ୍ବର କେହି ଅସୁସ୍ଥ ହେଇଯାଇଥାନ୍ତି ବା କିଛି ଗୋଟେ ଇମର୍ଜେନ୍ସି ଥାଏ, ତାହେଲେ ଅନ୍ୟ ଦେଶରେ ତାଙ୍କୁ କୌଣସି ସାମରିକ କାର୍ଯ୍ୟକଳାପ ନ କରି କେବଳ ବର୍ଥିଂ ଫାସିଲିଟି ଦିଆଯାଇ ପାରିବ। ଏଇଟା କୌଣସି ଅପରାଧ ନୁହେଁ।
କେବଳ ମାନବିକ ସହାୟତା ସେମାନଙ୍କୁ ଯୋଗାଇ ଦିଆଯାଇ ପାରିବ, ଇମିଡିଏଟ ରେସ୍ପନ୍ସ ସେମାନଙ୍କ ପାଇଁ ଦିଆଯାଇ ପାରିବ, ସାମରିକ କଳାକୌଶଳ ଭିନ୍ନ। ଆଚ୍ଛା, ଏଥିରେ ଭାରତ ପରିପ୍ରେକ୍ଷୀରେ ଯଦି ଗ୍ରୁପ କ୍ୟାପ୍ଟେନ କହିବା, ଭାରତ ପାଇଁ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ରହୁଛି କି ଯଦି ହରମୁଜ ପ୍ରଣାଳୀକୁ ପୁରା ବନ୍ଦ କରିଦେଲା ଇରାନ କିମ୍ବା ସେ ନେଇ କୌଣସି ବି ପ୍ରୟାସ କଲା, ତାହେଲେ ଆମର ବଜାରରେ ଇଏ ତେଲର ସ୍ଥିତି ଆହୁରି ସଙ୍ଗୀନ ରୂପ ନେଇଯିବ, ତେଲ ଆହୁରି ଅଧିକ ବଢିଯିବ।
ଦେଖନ୍ତୁ, ଆପଣ ନିଶ୍ଚୟ ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି ସେଟା କେବଳ ମତେ ନୁହେଁ, ବିଶ୍ୱର ଅନ୍ୟ ସବୁ କମେଣ୍ଟେଟର ଯୋଉମାନେ କି ମିଡଲ ଇଷ୍ଟ ଉପରେ ମୋ ଠାରୁ ଯଥେଷ୍ଟ ଅଧିକ ଅନୁଭବୀ ଏବଂ ତୈଳର କାରବାର ଉପରେ ଯୋଉମାନେ ଅଭିଜ୍ଞ, ସେମାନେ ମଧ୍ୟ ଏଇ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନ ହଉଛି, ମାନେ ମୁଖ୍ୟ କଥା ହେଲା, ହରମୁଜ ପ୍ରଣାଳୀରୁ ଯୋଉ ତେଲ ଆସେ ତାର ମୁଖ୍ୟ ଗରାଖ ହଉଛନ୍ତି ଭାରତ, ଚୀନ, ଦକ୍ଷିଣ କୋରିଆ ଏବଂ ଜାପାନ। ଏଇ ଚାରୋଟି ଦେଶ ହରମୁଜ ପ୍ରଣାଳୀରୁ ଆସୁଥିବା ତେଲ ଉପରେ ବହୁତ ମାତ୍ରାରେ ନିର୍ଭରଶୀଳ।
ଆଚ୍ଛା, ସେମିତି ବି ଅପଡେଟ୍ ତ ଆସିଥିଲା ଗୋଟିଏ ଦିନ ତଳେ ଗ୍ରୁପ କ୍ୟାପ୍ଟେନ, ଏକଥା ବି ଅପଡେଟ୍ ଆସିଥିଲା କି ହରମୁଜ ପ୍ରଣାଳୀରେ ବର୍ତ୍ତମାନ ଆମର ବହୁତ ଗୁଡ଼ିଏ ଏମିତି ସିପ୍ ଅଟକି ରହିଛି ଯୋଉଠିରୁ ଆମ ଦେଶକୁ ଆସିଥାନ୍ତା ତେଲ ଆସିଥାନ୍ତା। ଅବଶ୍ୟ ଆମ ପାଖରେ କିଛି କିଛି ୱିକ୍ର ଆମ ପାଖରେ ଷ୍ଟକ୍ ଅଛି, କିଛି ମନ୍ଥର ଆମ ପାଖରେ ଷ୍ଟକ୍ ଅଛି, କିନ୍ତୁ ସେଠାରେ ଯଦି ପୁରା ପୁରି ସେମିତି ଡିଷ୍ଟର୍ବାନ୍ସ ନଜରକୁ ଆସିଲା, ତାହେଲେ ହୁଏତ ସ୍ଥିତି ଆହୁରି ଭୟଙ୍କର ହେଇଯିବ।
ସ୍ଥିତି ଭୟଙ୍କର ନିଶ୍ଚୟ ହେବ। ଏଥିରେ ଦିଟା ଜିନିଷ ଚିନ୍ତା କରିବାର ଅଛି। ଗୋଟେ ହେଲା ଆମ ପାଖରେ କେତେ ଷ୍ଟକ୍ ଅଛି, ଅର୍ଥାତ୍ ଆମେ ଯଦି ଆମ ପାଖରେ ବର୍ତ୍ତମାନ କୁହାଯାଉଛି 6 ସପ୍ତାହରୁ 7 ସପ୍ତାହ, 50 ଦିନ ପର୍ଯ୍ୟନ୍ତର ଷ୍ଟକ୍ ଅଛି। ତେଣୁ 40 ବା 50 ଦିନ ଭିତରେ ଯଦି ଯୁଦ୍ଧ ସରିଯାଏ ବା କିଛି ଗୋଟେ ନିର୍ଣ୍ଣାୟକ ମୋଡ଼ ନିଏ, ଯାହାଫଳରେ କି ହରମୁଜ ପ୍ରଣାଳୀକୁ ସୁରକ୍ଷା ଦେଇ ଦିଆଯାଏ, ତାହେଲେ ସେଠାରେ ଟ୍ୟାଙ୍କର ମାନେ ପୁଣି ଥରେ ଯାତାୟାତ କରିବେ ଏବଂ ସେଇଟାକୁ ପୁଣି ଥରେ ରିଷ୍ଟୋର ହେଇଯିବ। ସାମୟିକ ଭାବରେ ନିଶ୍ଚିତ ଭାବରେ ତୈଳ ଦର ବଢି ସାରିଲାଣି ମଧ୍ୟ ଏବଂ ଆଉ କିଛି ଆଗକୁ ବଢିବ ମଧ୍ୟ, କିନ୍ତୁ ସେଟା ପୁଣି ରିଷ୍ଟୋର ହେଇଯିବ ଏବଂ ଭାରତରେ ପୁଣି ଥରେ ଯୋଉ ଅଏଲ ଆମର ଯୋଉ ରିଜର୍ଭ ଅଛି, ଆମେ ସେଥିରେ କାମ ଚଳେଇଦେବା। ଦ୍ୱିତୀୟ ଜିନିଷ ହଉଛି, ହରମୁଜ ପ୍ରଣାଳୀ କେବଳ ଯେ ତୈଳ ଯାଏ ତା ନୁହେଁ, ସେଠି ଅନ୍ୟ ପ୍ରକାର କମୋଡିଟି ମଧ୍ୟ ଯାଏ। ୟୁଏଇ ର ସବୁଠୁ ବଡ ଅଲ ଜାବା ଯୋଉ ପୋର୍ଟ ଅଛି, ସେଠିକି ଅନ୍ୟ ସବୁ ପ୍ରକାର ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟ ସମସ୍ତ ପ୍ରକାର ଜିନିଷ ମଧ୍ୟ ଯାଉଛି। ସେଠି ଗୋଟେ ବଡ ଟ୍ରେଡିଂ ହବ୍ ସେଇଟା। ତେଣୁ ସେଠି ମଧ୍ୟ ମାନେ ଆମର ଯୁଦ୍ଧ ଜାହାଜକୁ ଯେହେତୁ ବ୍ଲକେଡ କରାହେଇଛି, ଯୁଦ୍ଧ ଜାହାଜ କଣ, ଅନ୍ୟ ପଣ୍ୟବାହୀ ଜାହାଜକୁ ମଧ୍ୟ, ତେଣୁ ସେଠାରେ ମଧ୍ୟ ଖାଦ୍ୟ ସମସ୍ୟା ବର୍ତ୍ତମାନ ଦେଖାଯିବା ଆରମ୍ଭ ହେଲାଣି। ଏବଂ ଆରବ ଦେଶ ଯୋଉମାନେ ଅନ୍ୟ ଦେଶରୁ ବିଭିନ୍ନ ପ୍ରକାର ଫଳ, ପନିପରିବା, ମାନେ ଫୁଡ ଷ୍ଟକ୍, ପର୍ଟିକୁଲାରଲି ସେରିଆଲ, ଅନ୍ୟ ସବୁ ଜିନିଷ ଉତ୍ପାଦନ ମାନେ ଇଏ ଆମଦାନୀ କରନ୍ତି, ତା ଉପରେ ମଧ୍ୟ ପ୍ରଭାବ ପଡୁଛି। କିନ୍ତୁ ଆମେ ଯଦି ଆମର ଫୋକସକୁ କେବଳ ଭାରତ ଉପରେ ସୀମିତ ରଖିବା, ତାହେଲେ ଆମେ ଏଇଠି ଦେଖିବା ଯେ ଭାରତ ଯୋଉ ଅଏଲ ଇମ୍ପୋର୍ଟ କରୁଥିଲା, ପ୍ରାୟ 50 ଟୁ 60% କୁହାଯାଉଛି ଯେ ଆମେ ସେଇ ଅଞ୍ଚଳରୁ ଆମଦାନୀ କରୁଥିଲୁ ଏବଂ ସେଇ ଟ୍ୟାଙ୍କର ମାନେ ହରମୁଜ ପ୍ରଣାଳୀ ଦେଇକି ଆସୁଥିଲେ। ଆମର ଯୋଉ ଟ୍ୟାଙ୍କର ମାନେ ଆମେ ଭେନେଜୁଏଲାରୁ ବି ଆଣୁଥିଲୁ, ଆମେ ରୁଷିଆରୁ ବି ଆଣୁଥିଲୁ ଏବଂ ଆମେ ଅନ୍ୟ ଜାଗାରୁ ଯୋଉ ତେଲ ଆଣୁଥିଲୁ, ସାଉଦି ଆରବରୁ, ଯୋଉଟା କି ପର୍ସିଆନ ଗଲ୍ଫ
ତାମାନେ ଭାରତ ନିଜର ଆଞ୍ଚଳିକ ସୁରକ୍ଷା ଦିଗ ପ୍ରତି ଟିକେ ନଜର ରଖିବ, କୂଟନୈତିକ ସନ୍ତୁଳନ ବି ରକ୍ଷା କରିବାକୁ ଚେଷ୍ଟା କରିବ ଏବଂ ତା ସହିତ ଭାରତର ଯେମିତି କ୍ଷତି ନ ହେବ, ପ୍ରଥମ କଥା ଭାରତର କ୍ଷତି ନ ହେବ, ସେ ଦିଗରେ ବି ଭାରତ ଚିନ୍ତା କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
Thank you.